ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ର ସଚିବମାନଙ୍କୁ ସ୍ପଷ୍ଟ ରୂପରେ ଭ୍ରଷ୍ଟ ଏବଂ ପ୍ରଦର୍ଶନରେ ନିକମା ସରକାରୀ କର୍ମଚାରୀଙ୍କୁ ବାହାରକୁ ରାସ୍ତା ଦେଖାଇବା ପାଇଁ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ସନ୍ଦର୍ଭରେ ସେ ନନ୍ ପରଫର୍ମର କର୍ମଚାରୀଙ୍କୁ ରିଟାୟାର୍ଡ କରିବା ପାଇଁ ପେନ୍ସନ୍ ନିୟମର ଉଦାହରଣ ଦେଇ ତତ୍କାଳ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଆଦେଶ ଦେଇଛନ୍ତି। କର୍ମଚାରୀଙ୍କ ମୂଲ୍ୟାୟନ। ପ୍ରଧାନମନ୍ତ୍ରୀ ମୋଦି କେନ୍ଦ୍ର ସଚିବମାନଙ୍କୁ ନିର୍ଦ୍ଦେଶରେ କହିଛନ୍ତି ଯେ କର୍ମଚାରୀଙ୍କ ପ୍ରଦର୍ଶନର ମୂଲ୍ୟାଙ୍କନ କରନ୍ତୁ। ସିସିଏମ୍ ପେନ୍ସନ୍ ନିୟମ ଅନୁସାରେ କୌଣସି କର୍ମଚାରୀ ଯଦି ସେବାରେ ରହିବାକୁ ଅଯୋଗ୍ୟ, ତାଙ୍କୁ ରିଟାୟାର୍ଡ କରିବା ଲାଗି ସରକାରଙ୍କ ଅଧିକାର ରହିଛି। ରିଟାୟାର୍ଡ କରାଯାଉଥିବା କର୍ମଚାରୀଙ୍କୁ 3 ମାସର ନୋଟିସ୍ ଦିଆଯିବ ଅଥବା ସେମାନଙ୍କୁ 3 ମାସର ବେତନ ଓ ଭତ୍ତା ସହିତ ରିଟାୟାର୍ଡ କରାଯାଇପାରେ। ଏହି ନିର୍ଦ୍ଦେଶ ହରିୟାଣା ଓ ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ଫଳାଫଳ ଘୋଷଣା ପରେ ଜାରି କରାଯାଇଛି। ରିଟାୟାର୍ଡ କରାଯାଇଥିବା କର୍ମଚାରୀଙ୍କୁ ସେମାନଙ୍କ କଥା ରଖିବାକୁ ସୁଯୋଗ ଦିଆଯିବ ଓ ସେମାନେ ରିଟାୟାରମେଣ୍ଟ ଆଦେଶକୁ କୋର୍ଟରେ ଚ୍ୟାଲେଞ୍ଜ କରିପାରିବେ। ସିସିଏ ପେନ୍ସନ୍ ନିୟମ ଉପଯୋଗରେ ଏପର୍ଯ୍ୟନ୍ତ 500ରୁ ଅଧିକ ସରକାରୀ କର୍ମଚାରୀଙ୍କୁ ବାଧ୍ୟତାମୂଳକ ରିଟାୟାରମେଣ୍ଟ ଦିଆଯାଇଛି। ସର୍ବସାଧାରଣ ଅଭିଯୋଗର ସମାଧାନ। ପ୍ରଧାନମନ୍ତ୍ରୀ ଏହା ବି କହିଛନ୍ତି ଯେ ମନ୍ତ୍ରାଳୟ ଓ ସଚିବମାନେ ଫାଇଲଗୁଡ଼ିକୁ ଗୋଟିଏ ଡେସ୍କରୁ ଅନ୍ୟ ଡେସ୍କକୁ ଧକ୍କା ଦେବା ଅପେକ୍ଷା ସର୍ବସାଧାରଣ ଅଭିଯୋଗର ଦ୍ରୁତ ସମାଧାନ ହେବା ଦରକାର। ସେ ସଚିବମାନଙ୍କୁ ସପ୍ତାହରେ ଅନୂନ୍ୟ ଗୋଟିଏ ଦିନ ଅଭିଯୋଗର ସମାଧାନ ବାହାର କରିବା ଏବଂ ରାଷ୍ଟ୍ରମନ୍ତ୍ରୀମାନଙ୍କୁ ଏହା ଉପରେ ନଜର ରଖିବାକୁ କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଗତ 10 ବର୍ଷ ମଧ୍ୟରେ ପିଏମ୍ଓଙ୍କୁ ଲୋକଙ୍କ ଅଭିଯୋଗ ସମ୍ପର୍କିତ 4.5 କୋଟି ପତ୍ର ପ୍ରାପ୍ତ ହୋଇଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ କାର୍ଯ୍ୟକାଳରେ ଏହି ପତ୍ର ସଂଖ୍ୟା ମାତ୍ର 5 ଲକ୍ଷ ଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ନିର୍ଦ୍ଦେଶ ସରକାରୀ କର୍ମଚାରୀଙ୍କ କାର୍ଯ୍ୟ ପ୍ରଦର୍ଶନରେ ସୁଧାର ଆଣିବା ଏବଂ ପ୍ରଶାସନିକ ପ୍ରକ୍ରିୟାକୁ ଅଧିକ ପାରଦର୍ଶୀ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମନେ କରାଯାଉଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।